ଧନ୍ତେରାସ ଦିନ ସୁନା ଆଉ ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଆଉ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଲୋକମାନେ ଧନ୍ତେରାସରେ ସୁନା ଗହଣା କିଣିବା ପାଇଁ ଆଗ୍ରହ ଦେଖାଇଥାନ୍ତି। କୋଭିଡ ମହାମାରୀ ନିୟନ୍ତ୍ରଣ ସ୍ଥିତିକୁ ଆସିଛି। ଚଳିତ ବର୍ଷ ଧନ୍ତେରାସ ପାଇଁ ସୁନା ବଜାରରେ ଦେଖାଦେଇଛି ସାମାନ୍ୟ ଭିଡ଼। କଟକର ବିଭିନ୍ନ ସୁନା ଦୋକାନମାନଙ୍କରେ ଭିଡ଼ ଲାଗିଛି ଗ୍ରାହକମାନଙ୍କର। ଅନ୍ୟପଟେ ପୂର୍ବବର୍ଷ ଭଳି ଚଳିତ ବର୍ଷ ବ୍ୟବସାୟ ନଥିଲେ ସୁଦ୍ଧା କିଛି ପରିମାଣରେ ସୁନା ବିକ୍ରି ହେଉଛି।
ମୋ ନାଁ ନନ୍ଦକିଶୋର ଟିବ୍ରେୱାଲ, ବିଶନ ଦୟାଲ ଜୁଏଲର୍ସ କଟକରୁ। ଏଇ କୋଭିଡ଼ ସମୟରେ ତ ଗଲା ବର୍ଷ ଯେମିତି ଥିଲା, ଏ ବର୍ଷ ସେମିତି ଅଛି, ଆଉ କ'ଣ ଅଛି। ଆମର ସ୍ପେଶାଲ ପ୍ରାଇସ୍ ଚାଲିଛି କେବଳ 3 ଦିନ ପାଇଁ। ଆମର ଗଢ଼ା ମଜୁରୀ ହେଉଛି କେବଳ ଯାହା ବି ନିଅନ୍ତୁ ଆପଣ 350 ଟଙ୍କା ମଜୁରୀ, ଯେଉଁଟାକି ମୁଁ ଭାବୁଛି କଟକ ଟାଉନ୍ ଆମର ସବୁଠୁ ମାନେ ଠିକ୍ ରେଟ୍ ଅଛି। ଗୋଲ୍ଡ ସାର୍ ସେଇ 45, 46, 47 ଭିତରେ ଚାଲିଛି, ଆଉ କ'ଣ ଅଛି। ସେଇଥିରେ ଖେଳୁଛି ସୁନା, ଆଉ କ'ଣ ଅଛି। ସେଇଟା ଆପଣ ଦେଖି ନିଅନ୍ତୁ, ଭେରାଇଟି ପୁରା ଲାଗିଛି। ଭେରାଇଟି ସାର୍ ଆମର ପୁରା ନିଆରା ପାଇବେ ଆପଣ, ପୁରା ବଜାର ଠାରୁ ଅଲଗା ପାଇବେ। ଆଉ କ୍ୱାଲିଟି ଗୋଲ୍ଡ ଟିକେ ମାନ୍ଦା ଅଛି ସାର୍। ଫାଇନାନ୍ସିଆଲ କ୍ରାଇସିସ୍ ତ ଚାଲିଛି ଦେଶରେ, ଆପଣ ଦେଖୁଛନ୍ତି, ଆଉ କ'ଣ ଅଛି। ଯେଉଁଭଳି ଅର୍ଥନୀତି ପରିସ୍ଥିତି ଅଛି, ତାକୁ ଦେଖି ଯେମିତି ହେବା କଥା ସେମିତି ଚାଲିଛି, ଆଉ କ'ଣ। କିନ୍ତୁ ସବୁ ବର୍ଷ ଭଳି ନୁହେଁ, ଟିକେ ମାନ୍ଦା ଅଛି।
ମୋ ନାଁ ସନ୍ତୋଷିନୀ ରାଉତରାୟ। ମୁଁ ଏଇଠିକି ମିନ୍ସ ଧନ୍ତେରାସ ଯୋଗୁଁ ଏଇଠି କିଛି ମାନେ ସୁନା ଦେଖିବାକୁ ଆସିଛି, ଗୋଲ୍ଡ ରିଙ୍ଗସ୍ ଆଉ ଡାଇମଣ୍ଡ ରିଙ୍ଗସ୍ ଦେଖିବାକୁ ଆସିଛି ଆଉ ନେଇଛି ମଧ୍ୟ। ଆଜି ଧନ୍ତେରାସ ତ ସମସ୍ତଙ୍କର ଇଚ୍ଛା ଥାଏ କି ମିନ୍ସ କିଛି ସୁନା ନେଲେ ତ କି ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ତ ସେଥିପାଇଁ ସମସ୍ତଙ୍କୁ ଏଇ ଦିନକୁ ଅପେକ୍ଷା ଥାଏ। ତ ସେଥିପାଇଁ ମୋର ବି ଅପେକ୍ଷା ଥିଲା, ତ ମୁଁ ବି ରିଙ୍ଗସ୍ କିଣିବାକୁ ଆସିଥିଲି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।